ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ମୋ ନିଜ ତ ପରିଚୟ ଆପଣଙ୍କୁ ଆଗରୁ ଦେଇସାରିଛି, ବାଞ୍ଛାନିଧି ପଟ୍ଟନାୟକ। ମୁଁ ରୂପସଜ୍ଜା ଶିଳ୍ପୀ ହିସାବରେ ବର୍ତ୍ତମାନ ସମସ୍ତେ ପ୍ରାୟ ମୋତେ ଗ୍ରହଣ କରନ୍ତି। ସେଇ ରୂପସଜ୍ଜା କଥାକୁ ନେଇକରି ମୁଁ ଆପଣଙ୍କୁ ଅର୍ଥାତ୍ ମୁଁ ମୋର ଯେଉଁମାନେ ଅନୁଗାମୀ ହେବେ, ଅର୍ଥାତ୍ ଏଇ ଯେଉଁ ବର୍ତ୍ତମାନ ପିଲାମାନେ ଯେଉଁମାନେ ନାଟକ ଶିଖିବା ପାଇଁ ଆଗ୍ରହୀ, ସେମାନେ ନାଟକ ଅଭିନୟ କରିବା ସାଙ୍ଗେ ସାଙ୍ଗେ କ'ଣ କ'ଣ ଜାଣିବା ଦରକାର, ସେ ବିଷୟରେ ବି ଟିକେ ମୁଁ ଆଗ୍ରହ ତାଙ୍କର ଯେଉଁ ରହିଛି ଜାଣିବାର, ତାକୁ ଆଉ ଟିକେ ଅଧିକା କରିବାକୁ ଚାହୁଁଛି। ସେଇଟା ହେଲା, ଆଉ ଯେହେତୁ ମୁଁ ରୂପସଜ୍ଜା ବିଷୟରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ତେଣୁ ସେଇ ବିଷୟରେ ମୁଁ ମୁଖ୍ୟତଃ କହିବି ଯେ ଏଇ ହେଉଛି ଆହାର୍ଯ୍ୟ, ଯେଉଁ ନାଟକରେ ଯେଉଁ ଗୋଟେ ବିଭାଗ ଅଛି ଆହାର୍ଯ୍ୟ, ଯେଉଁଟାକି ଆମେ ଷ୍ଟେଜ୍ କ୍ରାଫ୍ଟ କହୁ ମୁଖ୍ୟତଃ। ସେଥିରେ ମାନେ ମଞ୍ଚର ଭିତରେ ଯେଉଁ କାର୍ଯ୍ୟ ହୁଏ, ଯେମିତିକି ଆପଣଙ୍କ ମ୍ୟୁଜିକ୍ କୁହନ୍ତୁ, ଲାଇଟ୍ କୁହନ୍ତୁ, ଷ୍ଟେଜ୍ କ୍ରାଫ୍ଟ କୁହନ୍ତୁ, ମାନେ ସେଟ୍ ସେଟିଂ ଇତ୍ୟାଦି କୁହନ୍ତୁ, ଆଉ ତା ସାଙ୍ଗରେ ରୂପସଜ୍ଜା, ପୋଷାକ, ରୂପସଜ୍ଜା ସହିତ ପୋଷାକ ସମ୍ପର୍କ, ଆଉ ପୋଷାକ ସହିତ ଲାଇଟ୍ର ସମ୍ପର୍କ, ରୂପସଜ୍ଜା ସହିତ ଲାଇଟ୍ର ସମ୍ପର୍କ, ସମସ୍ତେ ଯାକ ମିଶିକିରି ଯାଇକି ଗୋଟେ ହୁଏ। ମଞ୍ଚ ହେଉଛି ବ୍ୟାକଗ୍ରାଉଣ୍ଡ, ଲାଇଟ୍ ତାକୁ ପ୍ରୋଜେକ୍ଟ କରେ, ଦେଖାଏ। ସେଇଭଳି ରୂପସଜ୍ଜାକୁ ଲାଇଟ୍ ଠିକ୍ ଭାବେ ପ୍ରଦର୍ଶିତ କରେ, ଆଉ ଆମ ପୋଷାକକୁ ସେ ଠିକ୍ ଭାବରେ ଲାଇଟ୍ଟା ହୁଏ। ଏଇଟା ହେଉଛି ଲାଇଟ୍, ମଞ୍ଚଶଯ୍ୟା ଆଉ ଆପଣଙ୍କର ପୋଷାକ ଆଉ ରୂପସଜ୍ଜା, ଏସବୁ ଯାକ ଗୋଟିଏ, ସମସ୍ତଙ୍କ ସାଙ୍ଗରେ ସମସ୍ତେ ଜଡ଼ିତ। ଏବଂ ଏଥିରେ ଚିତ୍ରକଳାର ମୁଖ୍ୟ ଭୂମିକା ରହିଛି। ଚିତ୍ରକଳାର ଯେଉଁ ଭୂମିକାଟା, ଯେଉଁ ଷ୍ଟାଇଲଟା, ଯେଉଁ ଯେମିତି ଭାବରେ କରାଯାଏ, ଛବିଟେ ଅଙ୍କାଯାଏ, ସେଥିରେ କେଉଁ ପଟରୁ ଲାଇଟ୍ ଆସିବ, କେଉଁ କଲର୍ଟା କ'ଣ ନିଆହେବ, ବ୍ୟାକଗ୍ରାଉଣ୍ଡ କଲର୍ଟା କ'ଣ ହେବ, ତାହେଲେ ଏଇଟା କେମିତି ସୁନ୍ଦର ଭାବରେ ପ୍ରୋଜେକ୍ଟ ହେଇପାରିବ, ଆମେ ସେଇଟାକୁ ଯେଉଁ ବିଶେଷ ଭାବରେ ଆମେ ଆଗ୍ରହ ସହିତ ଦେଖୁ। ମଞ୍ଚରେ ମଧ୍ୟ ଗୋଟେ ଫ୍ରେମ୍ ଭିତରେ ଆମେ ଛବିଟେ ଆଙ୍କୁ, ସେଇ ଛବି ହେଉଛି ଆମର ଦୃଶ୍ୟକଳା ଯେଉଁଟା କହୁଛୁ ଆମେ। ଆକ୍ଟିଂ ସେଥିରେ ହେଉଛି, ସେଥିରେ ଷ୍ଟେଜ୍ କ୍ରାଫ୍ଟ ଅଛି, ସେଥିରେ ମେକଅପ୍ ଅଛି, ସେଥିରେ ଲାଇଟ୍ ଅଛି, ସବୁ ବିଷୟ ଅଛି। ଏବଂ ତା ସାଙ୍ଗରେ ବ୍ୟାକଗ୍ରାଉଣ୍ଡରୁ ଆମର ମ୍ୟୁଜିକ୍ ଆମକୁ ଏନକରେଜ୍ କରେ ନିଜକୁ ପ୍ରକାଶ କରିବା ପାଇଁ। ତ ସେଇ ଯେଉଁ ମୁଖ୍ୟ ବିଷୟ ହେଉଛି ମୋର ଏଇଠି ପିଲାମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ଏଠି କରିବାକୁ ଚାହୁଁଛି। ଆଜିକାଲି ପିଲାମାନେ ସମସ୍ତେ ଭାବୁଛନ୍ତି ଯେ ଆମେ ନାଟକ କ'ଣ କରିବା, ଯିବା ସିଧା ଅଡ଼ିସନ୍ ଦେବା, ଅଡ଼ିସନ୍ ଦେଇକରି ପୁରା ଫିଲ୍ମରେ ଯାଇକରି ବଢ଼ିଆ ଭାବରେ ଅଭିନୟ କରିବା। ଆରେ ବାବା, ଅଭିନୟ କରିବାକୁ ହେଲେ ତୁମେ କିଛି ଶିଖିବା ଦରକାର ତ। ଆଉ ନ ଶିଖିକିରି ଯାଇକରି ଆମେ ଅଡ଼ିସନ୍ ଦେଇକରି ମଞ୍ଚରେ ଅଭିନୟ କରିବା ବୋଲିକରି ଭାବିବାଟା ଉଚିତ ନୁହେଁ। ଯେମିତିକି ଏଙ୍କରିଂ, ମାନେ ଏଙ୍କରିଂ କରିବାକୁ ହେଲେ ବି ଶିଖିବା ଦରକାର ଅଭିନୟ, ଏବଂ ନିଜର କଣ୍ଠସ୍ୱରଟାକୁ କିଭଳି ଭାବରେ ଆମେ ଶୁଣେଇବା, ତା ପାଇଁ ଆମକୁ ଅଭ୍ୟାସ କରିବାକୁ ହେବ। ଯେମିତିକି ଗୀତ ନ ଗାଇଲେ, ଗୀତ ଗାଇବାକୁ ପଡ଼ିବ କଣ୍ଠସ୍ୱରକୁ ଠିକ୍ କରିବାକୁ ହେଲେ। ଆଉ କଣ୍ଠସ୍ୱରକୁ ଠିକ୍ କରିବାକୁ ହେଲେ ପାଣି ଭିତରେ ଯାଇକରି, ବେକେ ପାଣି ଭିତରେ ରହିକରି ତାକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ପଚାରନ୍ତୁ ଆପଣ ଯେଉଁମାନେ କଣ୍ଠଶିଳ୍ପୀ, ସେମାନଙ୍କୁ ପଚାରନ୍ତୁ ସେମାନେ କି କଷ୍ଟ କରିକି ସେଟା କରନ୍ତି। ଇଭିନ୍ କଣ୍ଠଶିଳ୍ପୀମାନେ ଖଟା ଖାଆନ୍ତିନି। ଆପଣମାନେ ଜାଣିକିରି ଗୋଟେ ମଜାଦାର କଥା କହିବେ ଏଠି ଯେ ମାନେ କିଛି ନାଟକ କରିବା ଲୋକ, ଗୀତ ଗାଇବା ଲୋକ, ଏସବୁ ଯାକ ଗୋଟେ ମଞ୍ଚରେ ଆସି ପହଞ୍ଚିଥିଲେ। ସେମାନଙ୍କର ଗୋଟେ ଭୋଜି ହେଉଥିଲା। ସେଇଠି ଖାଇଲା ବେଳକୁ ସମସ୍ତଙ୍କୁ ଦିଆଯାଉଥିଲା ଖଟା, ତରକାରୀ, ଡାଲି ସବୁ ଯାକ ପରସା ହେଉଥିଲା। ସେଇ ଭିତରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଜଣଙ୍କ ପାଖରେ ଯେତେବେଳେ ଆଣିକିରି ସେ ଖଟା ଟିକେ ଦେବାକୁ ଗଲାବେଳକୁ ସେ କହିଲେ, "ଥାକ୍ ଥାକ୍ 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 ଥାକ୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।" ନା କ'ଣ? ନା ମୁଁ ଗିନି ବଜାଏ ତ, ଆଉ ଖଟା ଚଳିବନି। ଆରେ ବାବା, ଗିନି ବଜା ଖଟା କାହିଁ ଚଳିବନି? ଆଚ୍ଛା, ମଜାଦାର କଥା ଏଇଟା। ନାଇଁ ନାଇଁ, আমরা গান টান করে তো ଗିନି ବଜାଇ। ଆଜ୍ଞା, ଗିନି ବଜାଇବା ଲୋକର ଖଟା ଖାଇବାରେ କ'ଣ ଅଛି? କିନ୍ତୁ ମଜା କଥା ସେଇଟା, କାହିଁକିନା ତାଙ୍କ ମନ ଭିତରେ ବି ଥିଲା, ଯଦି ଯେଉଁମାନେ ଗୀତ ଗାଉଛନ୍ତି ସେମାନେ ଯେତେବେଳେ ଖଟା ଖାଉନା, ମୁଁ ଖାଇଲେ ଗୋଟେ ତାଙ୍କ ମନ ଭିତରେ ଗୋଟେ ଅସୁବିଧା ହେବ, ସେମାନେ ଭାବିବେ କ'ଣ ସେ ଖଟାଟା ଖାଉଛି, ଆମେ ଖାଇପାରୁନୁ। ତେଣୁ ସେଇଭଳି ଯେଉଁ ମନୋବୃତ୍ତି ହେଇଯାଏ ଯେ ଆମେ ଗୋଟେ ଦଳ ହେଇକିରି ଅଛେ, ତେଣୁ ସବୁଯାକ ଶିଖିବା ଦରକାର। ଏଇ ଯେଉଁ ଶିଖିବା କଥା, ମୁଁ ଅଭିନୟ କରୁଛୁ ଆମେ, ଆଉ ଅନ୍ୟ ବିଷୟ କିଛି ଶିଖିବା ନାହିଁ। ଆମେ ଅଭିନୟ ପାଇଁ ଆସିଛେ, ଅଭିନୟ ଶିଖିବା, ତା ସାଙ୍ଗରେ ତା ଦେହରେ କ'ଣ କ'ଣ ହେଇପାରିବ। ଆଜ୍ଞା, ସତ କଥା କହିବି, ପେଟ ପାଟଣା କଥା ଅଛି ଏଠି ମୁଖ୍ୟ ଜିନିଷ ଆଜ୍ଞା ସେଇଟା। ଆମେ ଖାଲି ଅଭିନୟ କରିଦେଇକିରି ନିଜର ଖୁସିଟାକୁ ଖାଲି ବ୍ୟକ୍ତ କଲେ ହେବ ନାହିଁ, ତା ସାଙ୍ଗରେ ପେଟ ପାଟଣା କଥା ବି ଚିନ୍ତା କରିବାକୁ ହେବ। ଆମେ ଆମ ପଛପଟରେ ଯେଉଁ ଅଛନ୍ତି, ଯେଉଁମାନେ ଆମକୁ ଏଇ ସଂସାରକୁ ଆଣିଛନ୍ତି, ତାଙ୍କ କଥା ବି ଚିନ୍ତା କରିବାକୁ ହେବ। ତେଣୁ ଆମେ ସେଥିରୁ କ'ଣ କେମିତି କିଛି ଉପାର୍ଜନ କରିପାରିବା, ତା ପାଇଁ ବି ଆମେ ବାଟ ଖୋଜିବାକୁ ପଡ଼ିବ। ତ ମୁଁ କହୁଛି ସିଧାସଳଖ ଭାବରେ, ମଞ୍ଚଶଯ୍ୟା ଗୋଟେ ଏଇଭଳି ବସ୍ତୁ ଯେ ଯେଉଁ ବିଷୟରେ ବି ଯଦି ଇଚ୍ଛା କରିବ ଶିଖିବା ପାଇଁ ସୁବିଧା ଅଛି ଏଇ ନାଟକ ଜରିଆରେ। ଯେଉଁମାନେ ନାଟକ ଶିଖିବା ପାଇଁ ଆଗ୍ରହୀ, ନାଟକ ଶିଖିବାକୁ ଆସୁଛନ୍ତି, ନାଟକ ଅନୁଷ୍ଠାନ କେଉଁଠି ଅଛି, କେଉଁଠି ଶିଖିବୁ ସେ ଖୋଜୁଛନ୍ତି, ସେଥିପାଇଁ ପ୍ରମୁଖ ଅନୁଷ୍ଠାନ ଏଇ ଉତ୍ତର ପୁରୁଷ ସାଙ୍ଗରେ ମୁଁ ଯେହେତୁ ଜଡ଼ିତ, ମୁଁ ଜାଣିଛି ରୂପ ଉତ୍ତର ପୁରୁଷ ସାଙ୍ଗରେ ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଭିଡ଼ିଓଟା, ଯେଉଁ ଚ୍ୟାନେଲଟା ଦେଖୁଛନ୍ତି, ସେଇ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଆପଣ ସମ୍ପର୍କ କଲେ ସେଇ ବିଷୟରେ ଅଧିକ ପିଲାମାନେ ଅଧିକ ଜାଣିପାରିବେ। ଆଉ କ'ଣ କରିବା କଥା, କାହିଁକି କରିବା କଥା, ଏଇଟା ମୁଁ କହୁଛି ନା। ଗୋଟିଏ ଛୋଟ କଥା, ଅଭିନୟ ସାଙ୍ଗରେ ଆମେ ଯଦି ଏଇ ଟେକ୍ନିକାଲ ଜିନିଷ କିଛି ଶିଖିବା, ତାହେଲେ ପେଟ ପାଟଣା ପାଇଁ ଆମେ କିଛି ରୋଜଗାର ବି କରିବାର ବାଟ ପାଇବା। ଯେମିତିକି ମୁଁ ବର୍ତ୍ତମାନ ରୂପସଜ୍ଜା କରୁଛି, କିଛି ତ ରୋଜଗାର ହେଉଛି। ତା ସହିତ ମୁଁ ମୋର ଯେଉଁ ମନର ଭିତରେ ଯେଉଁ ଅଛି ଇଚ୍ଛା ଯେ ମୁଁ ନାଟକ ସହିତ ସମ୍ପୃକ୍ତ ହେବି, ସେଇଟା ବି ହେଇପାରୁଛି ଏବଂ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରୁଛି, ସମୟ କଟେଇ ପାରୁଛି, ସେଥିରେ ଖୁସି ବି ପାଉଛି। ଏଇ ଯେଉଁ କହିଲି ମୁଁ, ଏଥିରେ ଯେଉଁ ଯେମିତି ରୂପସଜ୍ଜା ହେଲା, ଯେମିତି ଆପଣଙ୍କର ଷ୍ଟେଜ୍ କ୍ରାଫ୍ଟ ହେଲା, ଯେମିତି ଲାଇଟିଂ ହେଲା, ଏଇସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣ ଶିଖିବାକୁ ହେଲେ ଏଇ ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ। ପିଲାମାନେ, ବିଶେଷ କରି ମୁଁ ପିଲାମାନଙ୍କୁ କହିବି, ସେମାନେ ନାଟକକୁ ଭଲ ପାଆନ୍ତୁ ଏବଂ ନାଟକର ବିଷୟକୁ ଭଲ ପାଆନ୍ତୁ। ଯେଉଁ ଆଉ ଆନୁଷଙ୍ଗିକ ବିଷୟ ଯେଉଁଟା ମୁଁ କହୁଛି, ଯେଉଁଟାକି ଆମେ ଟେକ୍ନିକାଲ ଜିନିଷ, ଆମେ ଯେଉଁଟାକୁ ଆମେ ଏଇ ଯେଉଁ ଷ୍ଟେଜ୍ କ୍ରାଫ୍ଟ କଥା କହୁଛେ, ଆମେ ଯେଉଁଟା ଆହାର୍ଯ୍ୟ, ଯେଉଁଟା ନାଟକର ଯେଉଁ ଆହାର୍ଯ୍ୟ ପାର୍ଟଟା, ସେଇଟା ଅଭିନୟ ଯେଉଁ ଅଭିନୟରେ ଅନ୍ୟ ଅନ୍ୟ ପାର୍ଟ ଅଛି। ଯେମିତିକି ଆମେ ଅଭିନୟ କରୁଛୁ, ତା ସାଙ୍ଗରେ ଗୀତ ଗାଉଛୁ, ତା ସାଙ୍ଗରେ ନାଚ କରୁଛୁ, ସବୁ କରୁଛୁ, କିନ୍ତୁ ଏଥିରେ ଏଇ ଯେଉଁ ଟେକ୍ନିକାଲ ଜିନିଷଟାକୁ ଆମେ ଆଡ଼୍ ହେଉଛି, ତାଙ୍କୁ ଆହୁରି ଟିକେ ଉପରକୁ ନେଉଛି। ତେଣୁ ସେଇ ବିଷୟରେ ପିଲାମାନେ ବେଶୀ ଇଣ୍ଟରେଷ୍ଟ ନିଅନ୍ତୁ। ନିଜେ ନିଜର ବେଶ ପୋଷାକ କ'ଣ ହେବ ନିଜେ ଜାଣିବା ପାଇଁ ହେଲେ, ଏଇ ଜାଣିଲେ ଯାଇକି ଅନ୍ୟର ବେଶ ପୋଷାକ ବିଷୟରେ ସେମାନେ ଅନୁଧ୍ୟାନ କରିପାରିବେ, ଜାଣିପାରିବେ। ଆଉ ସେଥିରେ ଯଦି ରୂପସଜ୍ଜା ଜଣେ ଶିଖିବ, ଜଣେ ଯଦି ଷ୍ଟେଜ୍ କ୍ରାଫ୍ଟରେ ଆଗ୍ରହୀ ହେଇକି ଶିଖିବ, ତାହେଲେ ସେଇ ବାଟରେ କିଛି କିଛି ସେ ରୋଜଗାର ନିଶ୍ଚୟ କରିପାରିବ। ଆଉ ପିଲାମାନଙ୍କୁ ମୋର ବେଶୀ ମୋର ଇଚ୍ଛା ଯେ ପିଲାମାନେ ଏଇ ଦିଗରେ ବେଶୀ ଆସନ୍ତୁ। ଆଉ ଏଇ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ଚ୍ୟାନେଲ୍ ଯେଉଁ ଦେଖୁଛନ୍ତି, ସେଇ ଚ୍ୟାନେଲ୍ ଜରିଆରେ ଆପଣମାନେ ଯଦି ଚାହିଁବେ, ସବୁ ପ୍ରକାର ସେ ଏଇ ବନ୍ଦୋବସ୍ତ କରିବେ ଏଇ ଟେକ୍ନିକାଲ ବିଷୟ ଶିଖେଇବା ପାଇଁ। ତେଣୁ ଆପଣ ଉତ୍ତର ପୁରୁଷ ସାଙ୍ଗରେ ସମ୍ପର୍କ କରନ୍ତୁ, ଯେଉଁଟାକି ଉତ୍ତର ପୁରୁଷରେ ଯେଉଁ ନାଟକର ଯେଉଁ ପ୍ରଶିକ୍ଷଣ ହେଉଛି, ସେଇ ପ୍ରଶିକ୍ଷଣ ସାଙ୍ଗରେ ଏଇ ଚ୍ୟାନେଲ୍ ସହିତ ସମ୍ପୃକ୍ତ ହେଲେ ଆପଣ ଲାଇଟ୍, ସାଉଣ୍ଡ, ମେକଅପ୍, ଷ୍ଟେଜ୍ craft ସବୁ ବିଷୟରେ ଆପଣ ପ୍ରାୟ ଗୋଟେ ମୋଟାମୋଟି ଗୋଟେ ନିଜକୁ ତିଆରି କରିପାରିବେ, ଗୋଟେ ଆଗ୍ରହ ପ୍ରକାଶ କରିପାରିବେ ଏବଂ ସେଥିରେ କେଉଁଟା ଆପଣ କରିବେ ସେଇଟା ଆପଣ ଚିନ୍ତା କରିପାରିବେ। ତେଣୁ ମୁଁ ଯଦି ଭଲ କରି ମାନେ ଷ୍ଟେଜ୍ କ୍ରାଫ୍ଟରେ କାମ କରୁଛି, ତାହେଲେ ମୁଁ ଷ୍ଟେଜ୍ କ୍ରାଫ୍ଟର ବିଭିନ୍ନ ଜିନିଷ ଜାଣିବାକୁ ହେଲେ ଆଉ ଟିକେ ମୁଁ ଆଗ୍ରହୀ ହେବି। ଆଉ ତାର ଉପରକୁ କ'ଣ ଜାଣିବାକୁ ହେଲେ ଆମେ ଏଇ ଯେଉଁ ବେସିକ୍ ଜିନିଷଟା ଜାଣିବାକୁ ହେଲେ ଏଇ ଅନୁଷ୍ଠାନମାନଙ୍କ ସହିତ ଆପଣ ଜଡ଼ିତ ହେବାକୁ ପଡ଼ିବ। ତେଣୁ ମୁଁ ଆପଣମାନଙ୍କୁ, ପିଲାମାନଙ୍କୁ ବିଶେଷ ଭାବରେ ଆଗ୍ରହୀ କରୁଛି ଓ ଜଣାଉଛି ଯେ ସେମାନେ ନାଟକ ସହିତ, ଅଭିନୟ ସହିତ ଏସବୁକୁ ଶିଖିବା ନିହାତି ଆବଶ୍ୟକ।